Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 1300 ପୋଷ୍ଟ ଭ୍ୟାକେନ୍ସି ଅଛି। ଟୋଟାଲ ଓଏସ୍ର ଭ୍ୟାକେନ୍ସି 1300 ଅଛି, କିନ୍ତୁ ଯାହା ଜଣାପଡ଼ୁଛି 1100 ପୋଷ୍ଟ ନୋଟିଫିକେସନ୍ ଆସିବ। ତେଣୁ ଆପଣମାନେ ଆଉ ସମୟ ନଷ୍ଟ ନ କରି ଠିକ୍ ଭାବରେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଯେଉଁ ନମ୍ବର ଦିଆଯାଇଛି, ପ୍ରପରଲି ଗାଇଡେନ୍ସ ନେଇକି ଷ୍ଟାର୍ଟ କରନ୍ତୁ। ବିଗତ ବର୍ଷମାନଙ୍କରେ ବହୁତ ପିଲା ସିଲେକ୍ସନ୍ ନେଲେ, ଅତି ନର୍ମାଲ ପିଲା ସିଲେକ୍ସନ୍ ନେଇଛନ୍ତି ୟାର। ତେଣୁ ଆପଣ ନିଶ୍ଚିତ ଭାବରେ ସିଲେକ୍ସନ୍ ନେବେ। ତ 1300 ପୋଷ୍ଟ ଅଛି ମାନେ 1100 ଆସିବ, ପୁଣି ନେକ୍ସଟ ଇୟରକୁ ତାକୁ ଆଡ଼୍ କରିବେ। ତେଣୁ 1100 ପୋଷ୍ଟରୁ କ'ଣ ଗୋଟିଏ ସିଟ୍ ଆପଣଙ୍କର ହେବନି? ଆପଣ କ'ଣ ଏତେ କମଜୋର? ଆପଣ ନିଜକୁ ଭାବିବା ଦରକାର। Actually you are winner. ନିଜ ଭିତରେ ଯେଉଁ ଶକ୍ତି ଅଛି, ତାକୁ ଚିହ୍ନିକିରି ପୁରା ଲାଗିଯାଆନ୍ତୁ। ଆପଣ ମାନେ ହାରିବା ପାଇଁ ଜନ୍ମ ହେଇନାହାନ୍ତି, ଆପଣ ଜିତିବା ପାଇଁ ଜନ୍ମ ହେଇଛନ୍ତି। ସେତିକି ଆପଣଙ୍କ ଭିତରେ ଉର୍ଜା ଅଛି, ଏନର୍ଜି ଅଛି, ଲେବୁଲ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ଟିକେ ଲଗେଇ ଦିଅନ୍ତୁ, ଦେଖିବେ ସିଟ୍ ଆପଣଙ୍କର ହେବ। ଆମେ ତ ଷ୍ଟଡି ମେଟେରିଆଲ ପ୍ରିଲିମ୍ ମେନ୍ ପାଇଁ ପ୍ରୋଭାଇଡ଼ କରୁଛୁ, A to Z guidance ଦେଉଛୁ। ବାକି ରହିଲା ଆପଣ କେତେ ଆଜ୍ଞା ସମୟ ଦେଇପାରିବେ? 4 ଘଣ୍ଟା କ'ଣ ସମୟ ଦେଇପାରିବେନି? ଆପଣ ୱାର୍କିଂ ପ୍ରଫେସନାଲ ହେଇଥାନ୍ତୁ ବା ନର୍ମାଲ ପ୍ରିପାରେସନ୍ କରୁଥାନ୍ତୁ ଗ୍ରାଜୁଏସନ୍ ପରେ ବା ଏମଫିଲ୍, PhD ଯାହା ବି କରିଥାନ୍ତୁ, କ'ଣ 4 ଘଣ୍ଟା ଦେଇପାରିବେନି? 4 ଘଣ୍ଟା ଦେଲେ ଓଏସ୍ ଆଜ୍ଞା ହେବ, ବୁଝିପାରୁଛନ୍ତି? IAS ହେଉଛି 4 ଘଣ୍ଟା, 4 ଘଣ୍ଟା କମ୍ ହେଲାଣି। ତେଣୁ ଭଲରେ ଲାଗନ୍ତୁ, ପ୍ରିପାରେସନ୍ କରନ୍ତୁ। 1100 ପୋଷ୍ଟରୁ ଗୋଟିଏ ପୋଷ୍ଟ ଆପଣଙ୍କ ଦରକାର, ଆଉ ସେ ଗୋଟିଏ ପୋଷ୍ଟକୁ କାହାକୁ ଦିଅନ୍ତୁ ନାହିଁ। ବାକି କିଛି ସୁପର ଷ୍ଟ୍ରାଟେଜି ବା ଭିତର ଜିନିଷ ଯାହା ଦରକାର, ଆମେ ସବୁ ସହଯୋଗ କରିବୁ। ତ ମନେ ରଖନ୍ତୁ, 1100 ପୋଷ୍ଟରୁ ଗୋଟିଏ ପୋଷ୍ଟ ଆପଣଙ୍କର 100% ନେବା ଦରକାର, ତା ବି ଟପ୍ ର୍ୟାଙ୍କ ହେବା ଦରକାର, ବୁଝିପାରୁଛନ୍ତି? ବାକି ଷ୍ଟଡି ମେଟେରିଆଲ ଯାହା ଦରକାର, ଆମେ ସବୁ ସହଯୋଗ କରୁ, ଆନ୍ସର ରାଇଟିଂ ତକ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ଟେଲିଗ୍ରାମ ବା ହ୍ୱାଟ୍ସଆପ୍ କରନ୍ତୁ ଯେଉଁ ନମ୍ବର ଦିଆଯାଇଛି। 100% ଗୋଟେ ସିଲେକ୍ସନ୍ ନିଅନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ନିଶ୍ଚୟ ସିଲେକ୍ସନ୍ ନେବେ। Thank you very much.